ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶିବାନୀ ଗଣନାଟ୍ୟର ନାଟକ ମଝି ଦରିଆରେ କନକ ଗୌରୀର କମେଡି ଦେଖିବା, ଯାହାକି ବ୍ରଜ ଏବଂ ଭିକାରୀଙ୍କ ମଧ୍ୟରେ ଜବରଦସ୍ତ କମେଡି ସିନ୍। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟି
ପାଣି ବୁଡ଼ି ଦିଆଯିବ, ବେକରେ ଗୋଟେ ବିରାଟ ଫୁଲମାଳ ପିନ୍ଧେଇ ଦିଆଯିବ, ଗୋଟେ ବଡ କାଳିଆ ଷଣ୍ଡ ପିଠିରେ ବସେଇ ତତେ ପାଞ୍ଚ ଖଣ୍ଡ ପଞ୍ଚାୟତ ବୁଲେଇବା ହବ। ବାସ୍, ଇଏ ହଉଛି ଆମ ପରମ୍ପରା।
ତମ ମନକୁ ମୁଁ ହେଲେ ଥେବି।
କୁଆଡ଼େ ଯିବୁ?
ମୁଁ ସେଇଟା ତମ ଝିଅକୁ ରାଣ୍ଡ କରି ତାକୁ ଦାଣ୍ଡରେ ଛାଡ଼ି ମୁଁ ତମ ମାମୁଁ ଘରକୁ ପଳେଇବୁ ନା, ସେଦିନ ମୁଁ ଥେବି ତମ ମନକୁ।
ଆବେ, ତୁ ମାମୁଁ ଘରକୁ ଯା କି ମଉସା ଘରକୁ ଯା, ଯୋଉଠି ରହିଲେ ତୁ ମୋର ଏକମାତ୍ର ଜ୍ୱାଇଁ ନା, ଓଡ଼ିଆ ଅଧ୍ୟାପକ, ମୋ ଅଲିଅଳି ଝିଅ, ବୁଝିଲୁ କି? ଅବଢ଼ାର ତୁ ହଉଛୁ ପୂର୍ବତନ ସ୍ୱାମୀ, ଓଡ଼ିଆ ଅଧ୍ୟାପକ। ତୁ ଯୋଉଠି ରହ, ତୁ ମୋ ଜ୍ୱାଇଁ ନା ନାହିଁ? ହେଁ?
ହଁ।
ଆବେ ଶୁଣୁ, ତୁ ଲଣ୍ଡା ନହେଲେ ତୁ ମରିବୁ। ଶୁଣୁ, ବୋହୂ ଯେମିତି ଲଣ୍ଡା ନହେଲେ ବୋହୂ ମରିବ, ଯେମିତି ମୋ ସ୍ତ୍ରୀ ମରିଥିଲା, ସେମିତି ତୁ ଲଣ୍ଡା ନହେଲେ ତୁ ମରିବୁ, ଯେମିତି ମୋ ଭିଣେଇ ମରିଥିଲା।
ତମ ଚା ମୁଁ ଆହୁରି ଅଧିକା ଚାଲାକି।
କଣ?
ମୁଁ ତମ ଯେତେବେଳେ ଜଇଁ ଲଣ୍ଡା ହେବା ପର୍ବ ପଡ଼ିବ, ସେଦିନ ମୁଁ ଥେବି। ତା ପୂର୍ବ ଦିନରୁ ମୁଁ ମାମୁଁ ଘରୁ ପଳେଇଥିବି ନା ତମ ମନକୁ।
ଆବେ, ସେଇ ପର୍ବଟା କୋଉ ଦିନ ପଡିବ ତୁ କେମିତି ଜାଣିବୁ?
ଆଚ୍ଛା, ତମେ ତମ ଶ୍ୱଶୁର ପୂଜ୍ୟାସ୍ପଦ, କହୁନା ତମ ପର୍ବଟା କୋଉ ଦିନ ପଡ଼ିବ?
ଆଉ ତ ମନକୁ ମୋ ପାଖରେ ଶୁଣିଦେବୁ, ତାଙ୍କ ଦିନ ଖସିଯିବୁ।
ନା, କୁହ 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 ଆଜ୍ଞା।
ତୁ ଯଦି ମାନ୍ୟ ଦେବୁ ତାହେଲେ କହିବି।
ହେଲା, ମାନନୀୟ ଶ୍ୱଶୁରେ ମୋ
କଣ ତା ଭିତରେ କହିବେ?
ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ସେଇ ପରବଟା କୋଉ ଦିନ ପଡ଼େ କହିଦବ କି ମୋ ଆଗରେ? ଚାଲିଯିବି ତା ପୂର୍ବ ଦିନଠୁ ମୋ ମାମୁଁ ତମ ମନକୁ କୋଉ ଦିନ ଟିକେ କୁହ।
ସେଇଟା ପଡିବ ଅପ୍ରେଲ 18 ତାରିଖ।
ଖୋଲିବି, ଖୋଲିବି, ଜୋତା ପିଟିବି। ଆଉ ତୁମେ ଟିକେ ଓଡ଼ିଆ ଲୋକ ହେଇକି ଓଡ଼ିଆ ବର୍ଷ, ମାସ, ଦିନ, ଦଣ୍ଡ ଏସବୁ ଓଡ଼ିଆରେ କହିପାରୁନା। ମତେ ଲାଗୁଛି ତୁମେ ଇଂରାଜୀ ବିଭାଗରେ ପିଜି କରିଛ ଆଉ।
ନା, ସେ କଥା ନୁହେଁ, ସେ ତ ତୁମକୁ ବାହାରି ଯାଉଛି, ମୁଁ କରିବି କଣ? ବହୁତ ଜଗି ରଖି ତୋ ସାଙ୍ଗରେ କଥା କହୁଛି, ହେଲେ କଣ ବେଳେ ବେଳେ ସ୍ଲିପ୍।
ଓଡ଼ିଆରେ କୁହ।
ସେଇଟା ଓଡ଼ିଆରେ ହଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି।
ଶୁକ୍ଳ ପକ୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି। ଏଇଟା ହଉଛି ତମ 14 ପୁରୁଷର ବଡ ପରମ୍ପରା।
ଜୋଇଁ ନଣ୍ଡା ହବା ପର୍ବ।
ଜୟ ନଣ୍ଡା ହବା ପର୍ବ ତମ 14 ପୁରୁଷର। ଆମର 51 ପୁରୁଷର ଗୋଟେ ପର୍ବ ଅଛି।
କଣ ବେ?
ଫାର୍ଷ୍ଟ କ୍ଲାସ ପର୍ବ।
କି ପର୍ବ ବେ?
ସେଇ ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ସେଇଟା ହଉଛି ଆମ 14 ପୁରୁଷ ବଡ ପରମ୍ପରା।
କଣ ସେ ପର୍ବ?
ସେଇଟା ହଉଛି ଶଶୁର ବସ୍ତ୍ର ହରଣ। ସେଇଦିନ ତମ ଲୁଗାପଟା ଖୋଲିକି ତମକୁ ନଙ୍ଗଳା କରିବି। ତାପରେ କିଛି ବିଲେଇ ଘୁଅ, କୁକୁର ମୁତ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଗ୍ରାଇଣ୍ଡିଙ୍ଗ କରି ତମକୁ ସେ ପଣାକୁ ଦିଗେ ସେ ପେଇବି। ଆଉ ଯାହା ବଳିବ ତମ ମୁଣ୍ଡ ଉପରେ ଢାଳି ଦେଇ ତମକୁ ଗାଧେଇ ଦେବି।
ତମର ଇଏ କି ବାଜେ ପରମ୍ପରା ବେ?
ତମର କୋଉ ବାଳ ପରମ୍ପରା? ଆମର ବାଜ୍ୟ ପରମ୍ପରା, ତମ ପରମ୍ପରା ଭାରି ଭଲ ପରମ୍ପରା।
ନୀଲିମାଲ୍ୟ, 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 ଛୁନ।
ଥୁଣି ଥୁଣି ତୋ ବାପା ମୋ କାନକୁ କଣା କରିସାରିଲେଣି, କଣ ଥୁଣିବି? ଥୁଣ।
ନୀଲିମାଲ୍ୟ, ମୁଁ ଯାହା ଦେଖିଲି ନା ମୋ ଆଖି ଫୁଟିଗଲା।
କାଇଁ, ତୁ ତ ଚକା ଡୋଳା ଭଳିଆ ଅନେଇଛୁ।
ଶୁଣ, ମୋ ଭାଇ ବାଉଦକୁ ନନ୍ଦା କରୁଛି। ମୁଁ ପଚାରିଲି, ଭାଇ ଏମିତି କଣ କରୁଛୁ? ଲାଗିକି ଫୁଲ ଧରିକି ମହଲକୁ ଧାଇଁ ଆଇଲା।
ନାନୀ, ତୋ ଗଳା କାଟିଦେବା ଥିଲା।
କଣ କହିଲ? ମୋ ଗଲା କାଟିଥାନ୍ତେ? କାହିଁକି, ମୋର କଣ ହେଇଛି କି?
ତୋର କଣ?
ଆଉ ତ ମୁଣ୍ଡ ଲୁଙ୍କୁନି ହେଇଛି ବୋଲି ବାଉଦ ନନ୍ଦା ହଉଛି।
ନାଇଁ ରେ, ତୋ ମୁଣ୍ଡରେ ଧଣ୍ଡ ସାପ ଅଣ୍ଡା ଦେଇଛି ତ, ସେଇଥିପାଇଁ ତୋ ଗଳା କାଟିଦେବାକୁ କହୁଛି।
ବାପା, ତମ ଜ୍ୱାଇଁ କହୁଛନ୍ତି ମୋ ଗଲା କାଟିଦେବେ।
କାଟି ଦଉ।
ବାପା, ମୁଁ ପରା ତମ ଝିଅ।
କେତେବେଳକୁ ବାପା ତମ ଝିଅ? ଆଉ ଯେତେବେଳେ ତାକୁ ଲଭ୍ ମ୍ୟାରେଜ କଲୁ, ସେତେବେଳେ ବାପାକୁ ଜଣେଇଲେ।
ଓହୋ, ପୁଣି ଇଂରାଜୀ।
ବାପା, ମୁଁ ପରା ତାକୁ ଫେସବୁକରୁ ଲଭ ମ୍ୟାରେଜ କଲିଛି।
ଫେସବୁକରୁ ଲଭ୍ ମ୍ୟାରେଜ କଲୁ?
ହଁ।
ଫେସବୁକରୁ ବୁକଟା କାଟି ଦେଇକି ଖାଲି ତା ଫେସଟା ଦେଖିନି, ଯେମିତି ହନୁ ମାକଡ଼।
ମୁଁ
ତମେ କଣ ହନୁ? ସେ ଡାକିକି କହୁଛନ୍ତି ହୁଁ।
ମୁଁ ବୁଢା ହନୁ ନୁହଁ।
ଆଉ?
ବୁଢା ହନୁ ଗଛ ଚଢିବା କଷ୍ଟ ହବ, କିନ୍ତୁ ମୁଁ ଟୋକା ହନୁ, ଖାଲି ଏ ଡାଇକି ସେ ଡାଇ, ଏ ଡାଇକି ସେ ଡାଇ ଡିଆଁ ମାରିବି ମୁଁ। ହବଳା।
କଣ?
ତୁ ଅବଢା ଡାକୁ ଡାକୁ ମୋର ବି ସେ ପାଟିରେ ଆଉ ସେ ପୂର୍ବ ନାଁ ତାର, ମୁଁ କେତେ ସୁନ୍ଦର ନାଁଟେ ତାର ଦେଇଥିଲି, ଅପୂର୍ବା।
କଣ ତା ନା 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 ନା, ବୁଝୁନାହାନ୍ତି ଆପଣ କଥା।
ତାକୁ ଅବଢା ଅବଢା କାହିଁକି ଡାକୁଛୁ?
ମୋ ନାଁ ହେଲା ନିର୍ମାଲ୍ୟ, ମୁଁ ତାକୁ ଶ୍ରଦ୍ଧାରେ ଡାକୁଛି ଅବଢା।
ଓହୋ, ତୁ ପୁରୀ ଲାଇନ ଯାଇଛୁ ଆଉ?
ନା, ଆଉ ଗଲି କୋଉଠି? ଦାଣ୍ଡ ମୁକୁନ୍ଦପୁର ପାଖରେ ରହିଗଲି ଆଉ।
କାହିଁକି ଦାଣ୍ଡ ମୁକୁନ୍ଦପୁରରୁ ଆଗକୁ ଗଲୁନି?
ଆଉ କିଛି ବି, ତମେ ବା ବାଟରେ ଛିଡା ହେଲା ଆଉ। ଆଚ୍ଛା, ମୋ ନାଁ ନିର୍ମାଲ୍ୟ, ମୁଁ ଆପଣଙ୍କ ଝିଅ ନାଁ ଦେଇଦେଇଛି ଅବଢା। ଆପଣଙ୍କର ଗୋଟେ ସୁନ୍ଦର ନାଁ ଦେବି, ସେ ନାଁଟା ହେଲା ଅଠରନଳା।
ଅଠର। ଏ ମୋ ସାଙ୍ଗରେ ସେ ଚାଲାକି କରିବୁନି। ମୁଁ ହଉଛି ମାୟାଧର। ଏ ମାୟାଧରର ମାୟା ବୁଝିବା ଏତେ ସହଜ ନୁହେଁ। ତୁ ମୋ ନାଁକୁ ବଦଳିବାକୁ ବସିଲୁଣି? ମାନେ ତୋର ଏମିତି ଅବସ୍ଥା କରିବି, ଅଖା ଧଉଥିବ ପୁଅ।
ଅଖା ମୁଁ ଧୋଇବି, ଗୁଣ ତମେ ଗାଇବ, ମୁଁ କଣ ଛାଡ଼ିଦେବି? ଦେଖିବି କେଡ଼େ ବଡ଼ ଚାପୁଡ଼ାଟା ପକେଇଲେ ମୋ ଗାଲୁ।
ଅଛି ଖବର।
ତମେ ଭଲ ଦେଖାଯାଉଛ, ଗୋଟେ ଇନଷ୍ଟା ରିଲ୍ କରିକି ଛାଡ଼ିଦେବି।
ବାପା ଘରକୁ ପଲାଅ, ବାପା ଘରକୁ।
ଶଶୁର ବସ୍ତ୍ର ହରଣ ରହବେ, ଫାଷ୍ଟ ଦେଖାଯାଉଥିଲା।
ପଲାଅ ବାପା, ଘରକୁ ପଲାଅ। ଦିଅ ଗାମୁଛା ପଲାଅ।
ଘରୁ କାହିଁ ଯିବି? ଓହୋ, ଭଲ ଭିଉଅର୍ସ ହବ।
ଗଣ୍ଠି ପକେଇ ଦେ, ଗଣ୍ଠି।
ଭଲ ଲାଇକ୍ ମିଳିବ।
ଶୀଘ୍ର ଗଣ୍ଠି ପକେଇବ, ହାତଟା ଖୋଲିଦେ, ଡବଲ ଗଣ୍ଠି ପକେଇ।
ଏ ତୁ ଘୁଞ୍ଚା, ତୁ ଘୁଞ୍ଚାବି।
ଲୋ, ମୋବାଇଲରେ ଉଠେଇକି ଛାଡ଼ିଦବ ଲୋ, ସବୁ ଦେଖିବେ ଲୋ।
ହେଲା ହେଲା, ବଢିଆ ହେଇଛି। ଭଙ୍ଗା ଦା ନେଇଯା।
ରେ ରେ, ଏକା ବାଗେ କେ ଶୀତ ଜାଣିବି ରେ।
ହଁ।
କାଲି କି ପର୍ବ ଅଛି ଜାଣିଛୁ ନା?
କି ପର୍ବ?
ଖାଲି କାଳିଆ ଷଣ୍ଢଟା ନେଇ ଆସେ, ତାପରେ ତତେ ଷଣ୍ଢ ପିଠିରେ ବସେଇକି 5 ଖଣ୍ଡ ପଞ୍ଚାୟତ ନୁହେଁ, 50 ଖଣ୍ଡ ପଞ୍ଚାୟତ।
ପଳା ପଳା, ଜାମଝାଡ଼ି ପୋଲ ତଳେ ଷଣ୍ଢ ଠିଆ ହେଇଛି। ହଁ, ମୁଁ କହିଥିଲି 14 ପୁରୁଷର ବଡ ପରମ୍ପରା ଶଶୁର ବସ୍ତ୍ର ହରଣ, କହିଥିଲି ନା ନାଇଁ? ହଁ।
ତୁ ରହ, ତୋ ପର୍ବ ସରିଗଲା, ଆସନ୍ତା କାଲି ତୋ ପର୍ବ, ତୋ ପର୍ବ ମୁଁ କରୁଛି।
ଆଉ ଥେବି ସେଦିନ।